ଦ୍ୱାରସ୍ଥ ହେଲେ ଶୁଭଶ୍ରୀଙ୍କ ବାପା, ହାଇକୋର୍ଟ ଗଲେ ବୟଫ୍ରେଣ୍ଡ। ବହୁଚର୍ଚ୍ଚିତ ଲେଡି ଡକ୍ଟର ଶୁଭଶ୍ରୀ କର ମୃତ୍ୟୁ ମାମଲାକୁ 20 ଦିନ ପୂରିଥିବା ବେଳେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର। ଏଥିସହ ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ, ତାଙ୍କର ଅନ୍ୟ 3 ଜଣ ସାଥୀ ଡାକ୍ତରଙ୍କ ସମେତ ମୋଟ 7 ଜଣଙ୍କ ବିରୁଦ୍ଧରେ ଯୋଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶୁଭଶ୍ରୀଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଏକାଧିକ ପ୍ରଶ୍ନ କରିଛନ୍ତି ତାଙ୍କ ବାପା ମନୋରଞ୍ଜନ କର।
ଲେଟ୍ ଡକ୍ଟର ଶୁଭଶ୍ରୀ କରଙ୍କର ବାପା ଯୋଡ଼ା ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଏତଲା ଆଧାରରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ, ଲିଗାଲ ଷ୍ଟେପ୍ ନିଆଯିବ। ଆମକୁ ଡକ୍ଟର କରଙ୍କର ଭିସରା ରିପୋର୍ଟ ହସ୍ତଗତ ହେଇଛି। ସେ ରିପୋର୍ଟ ଅନୁସାରେ ଇନଭେଷ୍ଟିଗେସନ ଚାଲିଛି।
ନ୍ୟୁଜ୍ 7 କ୍ୟାମେରା ଆଗରେ ସେ ତାଙ୍କ ସନ୍ଦେହକୁ ପ୍ରକାଶ କରିଛନ୍ତି। ଶୁଭଶ୍ରୀଙ୍କ ବାପାଙ୍କ ପ୍ରଶ୍ନ, ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଭିସେରା ରିପୋର୍ଟରେ ମୃତ୍ୟୁର କାରଣ ମଦ ସହ ନିଦ ବଟିକାର ପ୍ରତିକ୍ରିୟା ବୋଲି ଦର୍ଶାଯାଇଛି। ହେଲେ ଘରୁ କୌଣସି ପ୍ରକାର ଖାଲି ମଦ ବୋତଲ କିମ୍ବା ନିଦ ବଟିକାର ଖାଲି ଷ୍ଟ୍ରିପ୍ ବା ଖୋଳ ମିଳିନଥିଲା କାହିଁକି? ଶୁଭଶ୍ରୀଙ୍କର ବେଡ୍ ଉପରେ ଠିପି ଖୋଲା ଅବସ୍ଥାରେ ଏକ ଶିଶି ମିଳିଥିଲା, ଯେଉଁଥିରେ କିଛି ଧଳା ପାଉଡର ଭଳି ଜିନିଷ ଥିଲା। ଏଥିସହିତ ବେଡ୍ ଉପରେ କିଛି ତରଳ ପଦାର୍ଥ ମଧ୍ୟ ପଡ଼ିଥିଲା। ତଦନ୍ତକାରୀ ଅଧିକାରୀ ଏ ଧଳା ପାଉଡରକୁ ପଟାସିୟମ ସାଇନାଇଡ୍ ବୋଲି ସନ୍ଦେହ କରୁଥିଲେ। କିନ୍ତୁ ଭିସେରା ରିପୋର୍ଟରେ ଶୁଭଶ୍ରୀଙ୍କ ନମୁନାରୁ କୌଣସି ପ୍ରକାରର ପୋଟାସିୟମ ସାଇନାଇଡ୍ର ପ୍ରତିକ୍ରିୟା ମିଳିନାହିଁ। ଏମିତିରେ ଶୁଭଶ୍ରୀ ଯଦି ଶିଶିରେ ଥିବା ପଦାର୍ଥ ଖାଇନାହାନ୍ତି, ତାହେଲେ ତାଙ୍କ ବେଡ୍ ଉପରେ କିଏ ଶିଶି ରଖିଲା? ଶିଶି ଉପରୁ ଫିଙ୍ଗରପ୍ରିଣ୍ଟ ସଂଗ୍ରହ କରାଯାଇଛି କି?
ଶିଶିର ଯେଉଁ କଣ୍ଟେଣ୍ଟ ଆଉ ଏ ମୃତକ ବଡ଼ିର ଯେଉଁ ଜିନିଷଟା, ସେ ଦୁଇଟାଙ୍କ ମ୍ୟାଚ୍ କରୁନି। ବିଶ୍ରା କହୁଛି ତା ଭିତରେ କୌଣସି ବିଷ ନାହିଁ ସେ ଶିଶି ଭିତରେ। ତ ଏଇଠି ମୋର ପ୍ରଥମ ସନ୍ଦେହ ହେଉଛି, ତ ଶିଶିଟା ତା ବେଡ଼୍ ଉପରକୁ କେମିତି ଆସିଲା? କ'ଣ ତାର ଫିଙ୍ଗର ପ୍ରିଣ୍ଟ ନିଆଯାଇଥିଲା? କିଏ ତାକୁ ରଖିଥିଲା? କାହିଁକି ଖୋଲା ଅବସ୍ଥାରେ ଥିଲା? କାହିଁକି ସେ ପାଉଡ଼ର ତଳେ ପଡ଼ିଥିଲା? ଆଉ କି ରକମର ପାଉଡ଼ର ଥିଲା ସେ ବି ମୋତେ ଜଣା ନାହିଁ। ପ୍ରଥମ ସନ୍ଦେହ ସେଇଠି ହେଉଛି, କାହିଁକି ତା ବେଡ଼୍ରେ ପଡ଼ିଥିଲା?
ଏହାଛଡ଼ା ତଳେ ଚାଲିଥିବା ନ୍ୟୁ ଇୟର ପାର୍ଟିରେ ଶୁଭଶ୍ରୀ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ବେଡ୍ ଉପରେ ମଧ୍ୟ ସେହି ଡ୍ରେସ୍ରେ ଶୋଇଥିଲେ। ବେଡ୍ରୁମ୍କୁ ଆସିବା ବେଳେ ବୋଧହୁଏ ତାଙ୍କର ହୋସ୍ ନଥିଲା, ଯାହାଫଳରେ ସେ ଗୋଟିଏ ଡୋର୍ ବନ୍ଦ କରିଥିଲେ, ଅନ୍ୟ ଡୋର୍ଟିକୁ ବନ୍ଦ କରିନଥିଲେ। ବେଡ୍ରେ ଯେଉଁ ପଟକୁ ମୁଣ୍ଡ କରି ଶୋଇବା କଥା ତାର ବିପରୀତ ଦିଗରେ ଶୋଇଥିଲେ। କେହି ତାଙ୍କୁ ଉଠେଇ ଆଣି ଏମିତି ଶୁଆଇ ଦେଇନଥିଲେ ତ? ଯଦି ସେ ମଦ ପିଇଥିଲେ, ତାହେଲେ ସେଥିରେ ନିଦ ବଟିକା ମିଶାଇଥିଲା କିଏ? ପୋଲିସର ତଦନ୍ତରୁ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି ମୃତ ଲେଡି ଡକ୍ଟର ଶୁଭଶ୍ରୀଙ୍କର ବାପା ମନୋରଞ୍ଜନ କର।
ଯଦି ସେ ସ୍ଲିପିଂ ପିଲ୍ ଖାଇଲା, ସେ ସ୍ଲିପିଂ ପିଲ୍ର ର୍ୟାପର୍ସ କାହିଁ? ତା କଭର୍ସ କାହିଁ? ଆମେ ଯେକୌଣସି PCM ବି ଆମେ ଖାଉଛନ୍ତି, ଆମେ ଗୋଟେ ଛଡ଼େଇ ଖାଉଛନ୍ତି, ସେ ପ୍ଲାଷ୍ଟିକଟା ରହୁଛି କି ନାହିଁ? ତ ସେ ର୍ୟାପର୍ସ କାହିଁ ସେଠି ପଡ଼ିନି? ଆଉ ଜଣେ ମୃତ୍ୟୁ ହେଇସାରିଲା ପରେ ସେଗୁଡ଼ା ତ ଫୋପାଡ଼ି ପାରିବନି ନା। ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରି ତଳେ ପାର୍ଟି ଚାଲିଥିଲା ବେଳେ ହଉ କି ତା ପୂର୍ବରୁ ହଉ କି ସେଇ ସମୟରେ ହଉ, ଯାହା ବି ମୁଁ କହିପାରିବିନି କେଉଁ ସମୟରେ ହେଇଥିବ, ତାକୁ ଲିକର ସାଙ୍ଗରେ ସ୍ଲିପିଂ ପିଲ୍ସର ଇଏ ଦିଆଯାଇଛି।
ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭଶ୍ରୀ କର ଏବଂ ଡାକ୍ତର ଦିବ୍ୟରଞ୍ଜନ ବ୍ରହ୍ମପୁରସ୍ଥିତ ମେଡିକାଲ କଲେଜରେ ପଢୁଥିବା ବେଳେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଯୋଡ଼ା ଅଞ୍ଚଳରେ ଚାକିରି କରିବାରୁ ସମ୍ପର୍କ ନିବିଡ଼ ହୋଇଥିଲା। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଥିଲେ ମଧ୍ୟ ବିବାହ ପାଇଁ ମନା କରିଦେଇଥିଲେ ଡାକ୍ତର ଦିବ୍ୟରଞ୍ଜନ। ଏମିତିକି ମୃତ୍ୟୁର କିଛିଦିନ ପୂର୍ବରୁ ଦିବ୍ୟରଞ୍ଜନଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ଶୁଭଶ୍ରୀ। ଅନ୍ୟତ୍ର ବିବାହ ପାଇଁ ଯୋଜନା କରିଥିବା ଦିବ୍ୟରଞ୍ଜନ ଶୁଭଶ୍ରୀଙ୍କର ସବୁ ଆକ୍ଟିଭିଟିକୁ ନେଇ ଚିନ୍ତାରେ ଥିଲେ। ତେଣୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ବହୁତ ବଡ଼ ଷଡ଼ଯନ୍ତ୍ର ହୋଇଛି ବୋଲି ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କ ବାପା। ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ ଏବଂ ତାଙ୍କର ଅନ୍ୟ 3 ସାଥୀ ଡାକ୍ତରଙ୍କର ବିରୁଦ୍ଧରେ ଯୋଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାପା ମନୋରଞ୍ଜନ କର। ସେପଟେ ଶୁଭଶ୍ରୀଙ୍କର ବାପା ଦେଇଥିବା ଏତଲାକୁ ରଦ୍ଦ କରିବାକୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଡାକ୍ତର ଦିବ୍ୟରଞ୍ଜନ ମାଝୀ। ବଡ଼ବିଲରୁ ନିର୍ମଳ ପତି, କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।